ବେଳେବେଳେ ଆମର ଲାଇଫରେ, ଆମର ଦୈନନ୍ଦିନ ଜୀବନରେ ଆମେ ଭଗବାନଙ୍କ ଆଶୀର୍ବାଦ ପାଇଁକି ଆମେ ପୂଜା ପାଠ କରୁ, ହୋମ ବି କରୁ ଘରେ। ଅଗ୍ନି ଦେବତାଙ୍କୁ ଆମେ ସବୁବେଳେ ରୋଷେଇ ଯେତେବେଳେ କରୁ, ରୋଷେଇ କଲାବେଳେ ଟିକେ ଅଗ୍ନି ଦେବତାକୁ ଦେଇଥାଉ। କୁହାଯାଏ ଯେ ଟିକେ ଅଗ୍ନିକୁ ଆଗେ ସବୁ ଚୁଲିରେ ରୋଷେଇ କରୁଥିଲେ, ଯାହା ରାନ୍ଧୁଥିଲେ ଚୁଲିରେ ଟିକେ ପକାଉଥିଲେ, ଅଗ୍ନିକି ଦେଉଥିଲେ। ଏବେ ଚୁଲି ନାହିଁ, ଚୁଲି ନଥିଲେ ବି ଅଗ୍ନି ଦେବତା, ଅଗ୍ନି ତ ଅଛନ୍ତି ନା, ଗ୍ୟାସ୍ରୁ ତ ଅଗ୍ନି ଅଛନ୍ତି। ତେଣୁ ଟିକେ ଖାଲି ଛିଡ଼ିକେଇ ଦେବା କଥା ଯାହା ରୋଷେଇ କରୁଛନ୍ତି। ତେଣୁ ଆପଣ ଯାହା ଖାଉଛନ୍ତି, ବନେଇକି ତିଆରି କରିକି ଯେଉଁଟା ଖାଉଛନ୍ତି, ତାଙ୍କୁ ଅଗ୍ନି ଦେବତାକୁ ଖାଇଲା ପୂର୍ବରୁ ନିହାତି ଦେବା କଥା। ଯଦି ଏଇ କାର୍ଯ୍ୟ ହେଉନି, ଗୋଟିଏ ଘରେ କେବେ ବି ମାଙ୍ଗଳିକ କାର୍ଯ୍ୟ ହେଉନି, ହୋମ ହେଉନାହିଁ, ସେ ଘରେ କେବେ ନା କେବେ ପୋଡ଼ିଯିବ, ଅଗ୍ନିଙ୍କ ଦ୍ୱାରା କିଛି ଦଣ୍ଡ ମିଳିବ। ତାହା ସହିତ ମଙ୍ଗଳ ଶନିଙ୍କ ଯୋଗ ହେଲେ, ମଙ୍ଗଳ ଶନିଙ୍କୁ ଦେଖିଲେ, ଶନି ମଙ୍ଗଳକୁ ଦେଖିଲେ, କିମ୍ବା ମଙ୍ଗଳ ଶନିଙ୍କ ନକ୍ଷତ୍ରରେ, ଶନି ମଙ୍ଗଳଙ୍କ ନକ୍ଷତ୍ର ରହିଲେ ମଧ୍ୟ ଘରେ ନିଆଁ ଲାଗେ, ପୋଡ଼ିଯାଏ। କେତେବେଳେ କେତେବେଳେ ବହୁତ ଲୋକଙ୍କର ପୂଜା କରୁଥିଲା ବେଳେ ଲୁଗା ପଡ଼େ, ଦୀପରୁ ପଡ଼ିଯାଉ କିମ୍ବା ଧୂପ ଦୀପ ଯେଉଁଟା ଦେଉଛନ୍ତି ପଡ଼ିଯିବ, ଭଗବାନଙ୍କୁ ପୂଜା କରୁଛନ୍ତି ବି ନିଆଁ ଲାଗିଯାଏ। ଏଇଭଳି ବି ବହୁତ ଥର ବହୁତ ଲୋକଙ୍କର ଏଇଟା ବେଶୀ ହୁଏ। ଘର ପଡ଼ିବା ଠାରୁ ନିଆଁ ଲାଗିଯାଏ ମଧ୍ୟ ବସ୍ତ୍ରରେ ପୂଜା କରିବା ସମୟରେ। ପୂଜା କରିବା ସମୟରେ ଯେତେବେଳେ ଯେଉଁମାନଙ୍କର ଲାଗେ, ସେମାନଙ୍କର ବୃହସ୍ପତିଙ୍କ ସହିତ ଶନି ମଙ୍ଗଳ ଯୋଗ ଯଦି ହେବ, ବୃହସ୍ପତି ନୀଚ ଥିବେ କିମ୍ବା ବୃହସ୍ପତିଙ୍କ ଘର ନୀଚ ହେଉଛନ୍ତି ଶନିଙ୍କ ଘର, ସେ ଘରେ ମଙ୍ଗଳ ବି ଉଚ୍ଚ ଥିବେ, ବୃହସ୍ପତି ବି ନୀଚ ଥିବେ, ବୃହସ୍ପତି ଏକଦମ ବହୁତ ଭଲରେ ବି ନଥିବେ, ପୂଜା କରିବା ସମୟରେ ସେମାନଙ୍କର ବେଶୀ ପୋଡ଼ିଯାଏ, ନଷ୍ଟ ହେଇଯାଇଥାଏ। କିନ୍ତୁ ଯେତେବେଳେ ଇଲେକ୍ଟ୍ରିରେ ଯେଉଁମାନଙ୍କର ପୋଡ଼ିଯାଏ, ନଷ୍ଟ ହେଇଯାଏ, କେତୁଙ୍କର ପ୍ରଭାବ ଆସିଲେ ବହୁତ ସେମାନଙ୍କର, ଯଦି କେତୁଙ୍କ ସହିତ ଚନ୍ଦ୍ର ବି ଥିବେ କିମ୍ବା କେତୁଙ୍କ ସହିତ ଶନି ମଙ୍ଗଳ ଯୋଗ ଥିବ, ଇଏ ହେଉଛି ମହାସନ୍ନ୍ୟାସୀ ଯୋଗ, ସବୁ ତ୍ୟାଗ ନଷ୍ଟ ସବୁ ପୋଡ଼ିବାକୁ ପଡ଼ିଥାଏ, ସେମାନଙ୍କର ବହୁତ ପୋଡ଼ି ଯାଇଥାଏ। ଏଠୁ ଆଉ ବେଳେବେଳେ କୁହାଯାଏ ଯେ ଅଗ୍ନି ଦେବତା ସ୍ୱାହା ହେଇଗଲା, ଅଗ୍ନି ଦେବତା ଗ୍ରହଣ କରିନେଲେ ଆପରେ ଭଲ ହେବ, ହେଇ ବି ଥାଏ। ଅଗ୍ନିକୁ ବି ସବୁବେଳେ ଦେବା କଥା, ଯଦି ନ ଦେଉଛନ୍ତି ଅଗ୍ନି ଦେବତା ବି କିଛି ନିଜେ ବି ତାଙ୍କର ଗ୍ରହଣ କରିନେବେ, ନିଜେ ବି ନେଇଯିବେ, ଦଣ୍ଡ ଆକାରରେ ନେବେ ଅଗ୍ନି ଦେବତା। ସେଥିପାଇଁକି ହିଁ କିଛି ବ୍ୟକ୍ତିଙ୍କର ଘରକୁ ପୋଡ଼ିଯାଏ। ଘର ପୋଡ଼ିଗଲା ପରେ ତାପରେ ବି ବହୁତ ଦିନ ପରେ ବହୁତ ସେମାନଙ୍କର ଉନ୍ନତି ବି ହେଇଛି, କିନ୍ତୁ ପୋଡ଼ିଗଲେ ବହୁତ ନଷ୍ଟ ହେଇଯାଏ, ଆଉ କିଛି ଦଣ୍ଡ ମିଳେ। ଆଉ ଯେଉଁମାନଙ୍କର ମହାଦଶା ବି ସେମିତି ଥାଏ, ଶନି ମହାଦଶା କିମ୍ବା ମଙ୍ଗଳ ମହାଦଶା ଚାଲିଥାଏ, କେତୁ ମହାଦଶା ବେଳେ, ଏଇସବୁ ମହାଦଶା ବେଳେ ଏଇସବୁ ପୋଡ଼ିଯିବା, ନଷ୍ଟ ହେବାର ଦଣ୍ଡ ସବୁ ଏମାନଙ୍କୁ ଆପଣଙ୍କୁ ମିଳିଥାଏ। ଆଉ ଇଲେକ୍ଟ୍ରିକ୍ ଦ୍ୱାରା ମଧ୍ୟ ତାରକୁ ମେଲ୍ଟ ହେଇକି ପୋଡ଼ିଯିବା ଯେଉଁଟା ହୁଏ, ସେଇଟା ମଧ୍ୟ କେତୁ ପୀଡ଼ା ମିଳେ। କେତୁ ନିଚରେ ଥାଆନ୍ତି କିମ୍ବା କେତୁଙ୍କ ସହିତ ମଙ୍ଗଳ ବି ଥାଆନ୍ତି, ଶନି ବି ଥିଲେ ଏଇଭଳି ଯୋଗ ମଧ୍ୟ ହେଇଥାଏ। ଯେଉଁମାନଙ୍କର ଏଇଭଳି ଯୋଗ ଅଛି, ଆପଣ ମଝିରେ ମଝିରେ ସେଥିପାଇଁକି ଘରେ ସଂକ୍ରାନ୍ତି ହୋମ କରାଯାଇଥାଏ। ଆପଣ କେବେ କେବେ ଶନିବାର ଶନି ମଙ୍ଗଳ ଏକତ୍ର ଥିଲେ ପୋଡ଼ିଯିବା, ନଷ୍ଟ, ଡ୍ୟାମେଜ୍ ହେବାର ବହୁତ ଥାଏ। ଶନି ମଙ୍ଗଳଙ୍କ ସହିତ କେତୁ ଥିଲେ ଇଲେକ୍ଟ୍ରିକ୍ ଦ୍ୱାରା ଅଫିସ୍ ହେଉ, ଘର ହେଉ, ଦୋକାନ ହେଉ, ପୋଡ଼ିକି ନଷ୍ଟ ହେବାର ସମ୍ଭାବନା ଥାଏ। ଏଥିପାଇଁକି ଆପଣ ମଝିରେ ମଝିରେ କେବେ ଶନିବାର ନହେଲେ ଆପଣ ସଂକ୍ରାନ୍ତିରେ ଆପଣ ଘରେ ହୋମ କରିବେ, ଅଗ୍ନି ଦେବତାଙ୍କୁ ଆପଣ କିଛି ଅର୍ପଣ କରିବେ। ଅଗ୍ନିକୁ ଘିଅ ଚଢ଼ାଯାଏ, ସାକଲ୍ୟ ଚଢ଼ାଯାଏ, ଅଗ୍ନି ଦେବତାଙ୍କୁ ଅନ୍ନ ମଧ୍ୟ ଚଢ଼ାଯାଏ। ଏସବୁ ଆପଣ ଘରରେ ଦେବେ, ନହେଲେ ଘରରେ ମଝିରେ ମଝିରେ ହୋମ କରିକି ଆପଣ ଗ୍ରହ ଶାନ୍ତି, ନବଗ୍ରହ ଶାନ୍ତି ହୋମ କରିବେ, ନହେଲେ ଅଗ୍ନି ଦେବତାଙ୍କୁ ଯଦି କିଛି ଅର୍ପଣ କରିବେ, ଆଉ ଏଭଳି ହେବ ନାହିଁ। ଏଇଟା କେତେବେଳେ ହେବ ତ ଅଜାଣତରେ ହୁଏ, ଜାଣିନଥିବେ ହୁଏ, କେୟାରଲେସନେସ୍ ଯୋଗୁରୁ ହୁଏ। ସେଥିପାଇଁ କି ଆପଣ ହେବା ପାଇଁ କି କ'ଣ ୱେଟ୍ କରାଯାଏ କି, ସେଥିପାଇଁ କି ଆପଣ ମଝିରେ ମଝିରେ ହୋମ କରନ୍ତୁ ଘରେ। କଲେ ଏଇ ଯୋଗ ଯେଉଁମାନଙ୍କର ଜାତକରେ ଅଛି, ନିଶ୍ଚୟ କେବେ ନା କେବେ ହେବ। ତେଣୁ ଏଇ ଯୋଗରୁ କିଛି ଆପଣଙ୍କୁ ତ ସେଭ୍ ହେବ, କିଛି ବାଟ ବି ମିଳିଯିବ ଆଉ ଆପଣ ରକ୍ଷା ପାଇବେ। ସେଥିପାଇଁ କି ସବୁବେଳେ ରାହୁ ଥାଆନ୍ତି, ରାହୁ ଥିଲେ ଗ୍ୟାସ୍ ସିଲିଣ୍ଡର ଫାଟିକି ଯେଉଁ ପୋଡ଼ିଯାଏ, ମଙ୍ଗଳ ଶନିଙ୍କ ସହିତ ରାହୁ ଯଦି ଆସି ରହିଗଲେ, ସେଥିପାଇଁକି ଆପଣ ରାହୁ ଶାନ୍ତି ପାଇଁକି ମହାମୃତ୍ୟୁଞ୍ଜୟ ହୋମ ଘରେ ବି କେବେ କରିବେ, କିନ୍ତୁ ଶନିବାର କରିବେ। କଲେ ଏଇଥିରୁ ଆପଣଙ୍କୁ ନିସ୍ତାର ମିଳିବ ବା ଆପଣଙ୍କର ଏଇ ଯୋଗ କିଛି ଭଗ୍ନ ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।